ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହା ସହିତ ବିଷୟ ଭିତରେ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଏବେ ଦେଖ ପିଲାମାନେ, ତୁମ ବହି ଦେଖ, କ'ଣ ଅଛି ନା ଆମ ଦେଶର ଭୂମିରୂପ। ନା ଆମ ଭାରତର ଭୂମିରୂପ ସବୁ ସ୍ଥାନରେ ସମାନ ନୁହେଁ। ଏସବୁ ଭୂମିରୂପକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ ବିଭିନ୍ନ ରଙ୍ଗ ଦିଆଯାଇଥାଏ। ସେଗୁଡ଼ିକ କ'ଣ ଜାଣିଛ? ସମତଳ ଭୂମି ପାଇଁ ହେଉଛି ସବୁଜ ରଙ୍ଗ, ମାଳଭୂମି ପାଇଁ ଫିକା ବାଦାମୀ ରଙ୍ଗ, ପାର୍ବତ୍ୟ ଭୂମି ପାଇଁ ବାଦାମୀ ରଙ୍ଗ, ମରୁଭୂମି ପାଇଁ ହଳଦିଆ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ, ଉଚ୍ଚଭୂମି ପାଇଁ ଗାଢ଼ ବାଦାମୀ ରଙ୍ଗ। ତାହେଲେ ଭାରତକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ଏକରେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦୁଇରେ ଉତ୍ତରସ୍ଥ ସମତଳ ଅଞ୍ଚଳ, ତିନିରେ ମାଳଭୂମି ଅଞ୍ଚଳ, ଚାରିରେ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ପାଞ୍ଚରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଛଅରେ ଦ୍ୱୀପ ସମୂହ। ତୁମ ବହିରେ ଦେଖ ପିଲାମାନେ, କ'ଣ ପ୍ରଶ୍ନ ଅଛି ନା ମାନଚିତ୍ରକୁ ଦେଖି ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ରାଜ୍ୟ ଓ ପ୍ରବାହିତ ପ୍ରଧାନ ନଦୀ ଗୁଡ଼ିକର ନାମ ଲେଖ କହିଛି ନା। ରାଜ୍ୟ ତାହେଲେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ, ମିଜୋରାମ। ପ୍ରଧାନ ନଦୀ ଗୁଡ଼ିକ କ'ଣ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ତା ତଳକୁ ଦେଖ ପିଲାମାନେ, ତୁମ ବହିରେ କ'ଣ ପ୍ରଶ୍ନ ଅଛି ନା ଦେଖ, ଏହି ଅଞ୍ଚଳର ଲୋକମାନେ କ'ଣ କରି ଜୀବିକା ନିର୍ବାହ କରୁଥିବେ ବୋଲି ତୁମେ ଭାବୁଛ, କୁହ ଓ ଲେଖ କହିଛି ନା। ଏହି ଅଞ୍ଚଳର ଲୋକ ଜଙ୍ଗଲରୁ କାଠ, ଔଷଧୀୟ ବୃକ୍ଷ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବେ। ଏହା ସହ ଜଙ୍ଗଲରୁ ପଶୁ ପକ୍ଷୀ ଶିକାର କରି ମଧ୍ୟ ଜୀବିକା ନିର୍ବାହ କରୁଥିବେ। ତାପରେ ଦେଖ କ'ଣ ପ୍ରଶ୍ନ ଅଛି ନା ମାନଚିତ୍ର ଦେଖି ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ଥିବା ରାଜ୍ୟ ପ୍ରବାହିତ ନଦୀର ନାମ ଲେଖ। ରାଜ୍ୟଗୁଡ଼ିକର ନାମ କ'ଣ? ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ। ନଦୀଗୁଡ଼ିକର ନାମ କ'ଣ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ କ'ଣ ପ୍ରଶ୍ନ ଅଛି ନା ଦିଆଯାଇଥିବା ଚିତ୍ର ଓ ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପଶ୍ଚିମସ୍ଥ ମରୁଭୂମି ବିଷୟରେ ଯାହା ଜାଣିପାରୁଛ ଲେଖ କହିଛି। ଏହା ଏକ କ'ଣ ନା ମରୁଭୂମି ଅଞ୍ଚଳ। ଏଠାରେ ଚାରିଆଡ଼ ବାଲୁକାପୂର୍ଣ୍ଣ, ସ୍ଥାନେ ସ୍ଥାନେ ବାଲିର ପାହାଡ଼ ମଧ୍ୟ ଦେଖାଯାଇଥାଏ। ମରୁଭୂମିର କେତେକ ସ୍ଥାନରେ ତଳୁ ପାଣି ଝରିଥାଏ। ଏପରି ସ୍ଥାନରେ କାକ୍ଟସ୍ ଭଳି କଣ୍ଟା ଗଛ ଓ ଖଜୁରୀ ଗଛ ଓ ଘାସ ଦେଖାଯାଏ। ବାଲିରେ ଓଟ ଭଲ ଭାବରେ ଚାଲିପାରୁଥିବାରୁ ଓଟକୁ ଏଠାକାର ଅଧିବାସୀମାନେ ଯାତାୟାତ ଓ ଜିନିଷପତ୍ର ନେବା ଆଣିବାରେ ଲଗାଇଥାନ୍ତି। କ'ଣ ଅଛି ନା ଉପକୂଳସ୍ଥ ସମତଳ ଅଞ୍ଚଳ। ସେଠି କ'ଣ ପ୍ରଶ୍ନ ଅଛି ନା ଭାରତର ପ୍ରାକୃତିକ ମାନଚିତ୍ରରେ ଉପକୂଳସ୍ଥ ସମତଳ ଅଞ୍ଚଳକୁ ଦେଖି ଦିଆଯାଇଥିବା ସାରଣୀ ପୂରଣ କର କହିଛି। ଦେଖ, ତୁମର କ'ଣ ଅଛି ନା ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ? ପୂର୍ବ ଓ ପଶ୍ଚିମ ଉପକୂଳରେ ଅବସ୍ଥିତ। କ'ଣ ନା ଏହି ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଅଛି? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ପୂର୍ବ ଉପକୂଳସ୍ଥ ରାଜ୍ୟ ସମୂହ କ'ଣ ନା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ପଶ୍ଚିମ ଉପକୂଳସ୍ଥ ରାଜ୍ୟ ସମୂହ କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ। ଦ୍ୱୀପ ସମୂହ ଅଛି। କ'ଣ ପ୍ରଶ୍ନ ଅଛି ଦେଖ ନା ଭାରତର ପ୍ରାକୃତିକ ମାନଚିତ୍ର ଦେଖି ଦିଆଯାଇଥିବା ବାକ୍ସରେ ସାଗର ଓ ଦ୍ୱୀପ ଗୁଡ଼ିକର ନାମ ଲେଖ। ତାହେଲେ କ'ଣ ଲେଖିବା ଦେଖ, ପ୍ରଥମରେ ବଙ୍ଗୋପସାଗର, ଏପଟେ ଭାରତ ମହାସାଗର, ମଝିରେ ରହିବ ଆରବ ସାଗର, ତା ତଳକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡାହାଣ ସାଇଡ଼ରେ କ'ଣ ଲେଖିବା ନା ଲାକ୍ଷା ଦ୍ୱୀପପୁଞ୍ଜ। ଦେଖ ପିଲାମାନେ, ତୁମ ବହିର ଯେତିକି ପ୍ରଶ୍ନ ଉତ୍ତର ଥିଲା ସବୁଗୁଡ଼ାକ ସରିଲା। ଏବେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ ଅଛି ନା ଖାଲି ସ୍ଥାନରେ ନାମ ଲେଖ। କ ନମ୍ବର, ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ। ଏହାର ଉତ୍ତର କ'ଣ ହେବ ନା ଲାକ୍ଷା ଦ୍ୱୀପପୁଞ୍ଜ। ଖ ନମ୍ବର, ଭାରତର ବୃହତ୍ତମ ମରୁଭୂମି ଥର ମରୁଭୂମି। ଗ ନମ୍ବର ଦେଖ, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଘ ନମ୍ବର ଦେଖ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ଦାରିଙ୍ଗବାଡ଼ି। 2 ନମ୍ବର ଦେଖ, ଭୁଲ ଥିଲେ ଠିକ୍ କରି ଲେଖ କହିଛି। କ ନମ୍ବର, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ଏଇଟା ଭୁଲ ଅଛି। କ'ଣ ଲେଖିବା ନା ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଖ ନମ୍ବର ଦେଖ, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷସାରା ଜଳପୂର୍ଣ୍ଣ ଥାଏ। ଏହାର ଉତ୍ତର କ'ଣ ଲେଖିବା ନା ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଏଠି ଦେଖ, ଭୁଲ ଅଛି, ପଶ୍ଚିମଘାଟ ଥିଲା, ଆମେ କ'ଣ ଲେଖିବା ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ। ଗ ନମ୍ବର, ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଏହାର ଉତ୍ତର କ'ଣ ଲେଖିବା ନା ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଏହାକୁ ମଧ୍ୟ ଠିକ୍ କରି ଲେଖିବା। ଏଠି ଦକ୍ଷିଣ ଅଞ୍ଚଳରେ ଅଛି, ଆମେ କ'ଣ ଲେଖିବା ନା ପଶ୍ଚିମ ଅଞ୍ଚଳରେ। 3 ନମ୍ବର ଦେଖ, କ ସ୍ତମ୍ଭରେ କେତେକ ରଙ୍ଗର ନାମ ଲେଖାଯାଇଛି, ଖ ସ୍ତମ୍ଭରେ ଭୂମିରୂପର ନାମ ଲେଖାଯାଇଛି। ଭୂମିରୂପ ସହ ସମ୍ପର୍କିତ ରଙ୍ଗକୁ ଯୋଗ କର। କ'ଣ ଅଛି କ ସ୍ତମ୍ଭରେ? ସବୁଜ। ଖ ସ୍ତମ୍ଭ କେଉଁଟା ହେବ ନା ସମତଳ ଭୂମି, ହଳଦିଆ ମରୁଭୂମି, ଗାଢ଼ ବାଦାମୀ ଉଚ୍ଚଭୂମି, ନୀଳ ଜଳଭାଗକୁ ବୁଝାଉଛି, ଫିକା ବାଦାମୀ ମାଳଭୂମି। 4 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମହାନଦୀ ଡେସ୍ ପର୍ବତ ଶ୍ରେଣୀରୁ ବାହାରିଛି ନା ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ଖ ନମ୍ବର ଦେଖ, ପଶ୍ଚିମଘାଟ ପର୍ବତମାଳା ଡେସ୍ ଅଞ୍ଚଳରେ ଅବସ୍ଥିତ? ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଗ ନମ୍ବର, ଉତ୍ତରସ୍ଥ ଥର୍ ମରୁଭୂମି ଡେସ୍ ରାଜ୍ୟରେ ଅବସ୍ଥିତ ନା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଘ ନମ୍ବର, ସୁମେରୁ ଅଞ୍ଚଳରୁ ଡେସ୍ ବାୟୁ ପ୍ରବାହିତ ହୋଇଥାଏ? ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ଓ ନମ୍ବର, ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି? ଆରବ ସାଗରରେ ପଡ଼ିଛି। ଚ ନମ୍ବର, ଛୋଟ ନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। 5 ନମ୍ବର ଦେଖ, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ଏହାର ଉତ୍ତର କ'ଣ ଲେଖିବା ନା ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଖ ନମ୍ବର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? କାହିଁକି ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ ବରଫାବୃତ ହୋଇଥାଏ, ବହୁତ ଉଚ୍ଚରେ ଥାଏ। ତାପରେ ଗ ନମ୍ବର ଦେଖ, ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳଟି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ। ତେଣୁ ଏହି ଅଞ୍ଚଳର ଲୋକେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ଘ ନମ୍ବର, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟଗୁଡ଼ିକ ରହିଛି? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ରହିଛି। ଓ ନମ୍ବର, ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ଏହାର ଉତ୍ତର ଲେଖିବା, ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ଚ ନମ୍ବର ଦେଖ, ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ନା ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ, ତେଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଧନ୍ୟବାଦ।